ହାଏ ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ଲଗ୍ ପୁଣି ଏଇଥିପାଇଁ ସେଇ ଟପିକ୍ ଉପରେ ଆଜି ପୁଣି ସେଇ ଟପିକ୍ ପାଇଁ ଆଜି ପୁଣି ଥରେ ଭିଡ଼ିଓ କରିବା ପାଇଁ ଯାଉଛି। ଆଉ ବହୁତ ସାରା ଖରାପ କମେଣ୍ଟ ଆସିବାରୁ ମୁଁ ଆଜି ପୁଣି ସେଇ ଟପିକ୍ ନେଇ କଥା କହୁଛି।
ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମତଲବ ମେନ୍ ଥିଙ୍ଗ ରହିଛି କମେଣ୍ଟ। କମେଣ୍ଟର ଅଛି ତ ଲିଜା ତାର କହିଲା ଭିଡ଼ିଓ ସେ ରହିଗଲା, ସେ କିଛି ଅସୁବିଧା ନାହିଁ। ତାପରେ କମେଣ୍ଟ ଦେଉଛନ୍ତି ଯେ ତମେ ହିଁ ଖାଇଯାଇଛ, ତମେ ହେଉଛି ସଙ୍ଗୀତା, ତମେ ହେଉଛି ତମେ ସବୁ ସାଙ୍ଗ ହେଇକି ରହିଛ। ହଁ, ଆମେ ସାଙ୍ଗ ହେଇକି ରହିଛୁ ତା ବୋଲି କ'ଣ? ମୁଁ ତ ସତ କଥାଟାକୁ କହିଲି ନା, ଆମେ ଦୁଇ ଜଣ ସତଟାକୁ ସାମ୍ନାକୁ ଆଣିଲୁ। ତ ପୁଣି ପ୍ରୋବ୍ଲେମ୍ କ'ଣ ରହୁଛି ତମେ କମେଣ୍ଟରେ ଏମିତି କହିବା ପାଇଁ? କଥା ଭାଷା କୁହା ଶିଖିନୁ।
ଆମେ ଲିଜା ଦିଦି ଚିହ୍ନିଛୁ, ଆମେ ତ କହିନୁ ନା ଲିଜା କିଛି ଭୁଲ କରିନି, ଆମେ କିଛି ଭୁଲ କରିନୁ। ଆମେ ତମ ତିନିଟା ଆମ ଭିଡ଼ିଓ ଦେଖ, ପୁରା ଫୁଲ୍ ଭିଡ଼ିଓ ଦେଖି ତାପରେ କଥା କୁହ। ଆମେ ତ ସେ ବାବଦକୁ କିଛି କହିନୁ, କାହିଁକି ଆମେ ପୁଣି ପଶୁଛୁ? ଆମେ ଏଇଥିପାଇଁ କହିନୁ, ଲିଜାକୁ ଆମେ ପ୍ରୁଫ୍ ମାଗିଥିନୁ, ଆମେ ତ ସେମିତି କିଛି କହିନଥିନୁ ଲିଜା ଦିଦି ଭଲ, ତୁମେ ତାକୁ ଖରାପ କରୁଛ। ଆମେ କାହିଁ ଖରାପ କରତେ ଯିବୁ ତାକୁ? ତୁମେ ମ୍ୟାନର୍ସ ରଖି କଥା, ଆରେ ମ୍ୟାନର୍ସ, ଯେଉଁମାନେ ମ୍ୟାନର୍ସ ପାଇବା ପାଇଁ ଯୋଗ୍ୟ ତ ମ୍ୟାନର୍ସ ଦିଆଯିବ।
ଆଉ ବାକି କମେଣ୍ଟରେ କ'ଣ ଲେଖିଥିଲେ କି ସେ ଗୋଟେ ଜଣେ କିଏ, ତମେ ହେଉଛି ଚୋରଣୀ, ତମେ ପଇସା ଖାଇଛ। ଆମେ ଚୋରଣୀ, ଆମେ ପଇସା ଖାଇଲୁ, ଆମେ ତ ତମ
ଆମେ ତ ପ୍ରୁଫ୍ଟା ଆଗକୁ ଆଣିନୁ, ଆମେ ତ ସେତେ ପର୍ଯ୍ୟନ୍ତ ନଥିଲୁ। ଆମେ ସବୁ ଚାଲିଲା ପରେ ପୁରା ମାନେ ଭିଡ଼ିଓ ଦେଖି ଦେଖି ବିରକ୍ତ ହେଲା ପରେ ଆମେ ଆଇଥିନୁ ସାମ୍ନାକୁ।
ଆଉ ଗୋଟେ କଥା ଯେଉଁ କହିଲେ ଯେଉଁ ତୁ ତା ଯେତେବେଳେ ହେଉଛି ମୁଣ୍ଡ ଟେନସନ୍ ଥାଏ କି ଗୋଟେ କଥାକୁ ନେଇକି କିଏ ରାଗି ଯାଇଥାନ୍ତି, ଅଟୋମେଟିକ୍ ତୁ ତା
ତୁରୁ କ'ଣ ବେ ବା ପର୍ଯ୍ୟନ୍ତ ବି କଥା ଯାଏ।
ଏଟା ବାହାରେ, ଏଟା ଭଲ ଭାବରେ ଜାଣିଛ, ଏଟା ନ୍ୟାଚୁରାଲଟା ବାହାରକୁ ବାହାରିକି ଆସେ। ଏଠି ହେଉଛି ଆମେ ବନେଇ ଚୁନେଇ କଥା ଭାଷା କରିବା ପାଇଁ ଏଠି ଇଏ କରିନଥିଲୁ। ଗୋଟେ ମଝିରେ ମଝିରେ କ'ଣ ତା ନାଁ, ତାଙ୍କ ବାବଦକୁ ଅଟୋମେଟିକ୍ ମାନେ ଭିଡ଼ିଓ ବନେଇଥିଲୁ, ତାପରେ ଆମକୁ କମେଣ୍ଟ ବି ଦେଉଛନ୍ତି।
ଆରେ ତମକୁ ଆମେ ମନା କରୁନୁ ଲିଜା ଭଲ ନୁହେଁ, ଲିଜା ଭଲ ହେଇଥାଉ ତା ଜାଗାରେ ଭଲ।
ଆରେ ଲିଜା ଭଲ, ସଙ୍ଗୀତା ବି ଭଲ, କେହି ଭଲ ଖରାପ ନୁହନ୍ତି।
ଆମେ ଆମ ଜାଗାରେ ଭଲ ଅଛୁ ନା? ସମସ୍ତେ ଭଲ, କା ଭିତରୁ କିଏ ଖରାପ କିଏ ଜାଣିପାରୁନି।
ତାଙ୍କ ନିଜ କଥାଟାକୁ ସେମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ସେମାନେ ହେଉଛି ବାହାରକୁ ଆଣିଲେ, ସେମାନଙ୍କର ନିଜ ନିଜ ପ୍ରୋବ୍ଲେମଟାକୁ ବାହାରକୁ ଆଣିଲେ, ସବୁ କିଛି ସେୟାର କଲେ, ସେଇଟା ଅଲଗା କଥା। ଆଉ ସେଇଥିରେ ସେ ବାବଦକୁ ଝଗଡ଼ା ବି ସମସ୍ତେ ଲାଗିଲେ, କିନ୍ତୁ ଆମେ ଆମ କଥାଟାକୁ ଖାଲି ଜଣେଇଲୁ ଯେ ହଁ ଆମେ ହେଉଛି ନ୍ୟାଚୁରାଲ୍, ଯେ ଆମ ନା ୟା ନା ଏଇଆ, ମୋ ନା ଏଇଆ, ଅମକେ ଅମକେ ମାନେ ଏକ୍ସଟ୍ରା।
ଆଉ ଯୋଉମାନେ କହୁଛନ୍ତି ହଁ ଦିଦି ଠିକ୍ ଅଛି, ତମେ ସେ ଟପିକ୍ ଛାଡ଼ିଦିଅ, ତମେ ଠିକ୍ରେ ଅଛ ଠିକ୍। ଆରେ ଆମେ ଆଉ ଥରେ ଭିଡ଼ିଓ କରନ୍ତୁନି ସେ ବାବଦକୁ, ଖରାପ କମେଣ୍ଟ ଆସିବା ବାବଦକୁ ଆମେ ଏତେ
ବହୁତ ବହୁତ କିଛି ଭଲ କମେଣ୍ଟ ଆସିଛି, ଭଲ ଆଗକୁ ଭିଡ଼ିଓ କରନ୍ତୁ ଆଉ ଯିଏ ହେଉଛି ଆମେ ସପୋର୍ଟ କରିବୁ।
ନହେଲେ ଆମେ ସେ ଭିଡ଼ିଓ କରନ୍ତୁ। ଆମେ କଣ ଲିଜାର କ'ଣ କି ଆମେ ଲିଜା ଉପରେ ଏତେ ଭିଡ଼ିଓ କରନ୍ତୁ? ତା କମେଣ୍ଟ, ଆରେ ତୁମେ ଲିଜାକୁ ଚିହ୍ନିଛ, ତମେ ଲିଜା ସାଙ୍ଗ ରହିଛ କି ତା ଭିତରେ କ'ଣ ହେଇ ତମେ ଜାଣିଛ କି ସବୁ? ସିଏ ତା ଉପରୁ କହିଦେଲା, ତାକୁ ବିଶ୍ୱାସ କରିଦେଲା।
ତାପରେ ଭଗବାନ ନେଇ ଆସିଲେ। ଭଗବାନ ଗୋଟେ ଜିନିଷ ସତ କଥା, ହଁ ଭଗବାନ ଦଣ୍ଡ ଦିଅନ୍ତି, ତା ବୋଲିକି ଯେ ଏଇ ଯେଉଁ ଆଣିକି ହାତ ରଖିଦେଲେ ସାଙ୍ଗେ ସାଙ୍ଗେ ସେ ଦଣ୍ଡ ଦେଇଦେବେ, ଯେ କିଛି ଚମତ୍କାର କରିଦେବେ, ସେଟା ତ ମୋ ଜୀବନରେ ମୁଁ ଦେଖିନାହିଁ କେବେ। ଦ୍ୱିତୀୟ କଥା, ସେ ତ ମାଆଙ୍କୁ ଭଗବାନଙ୍କୁ ସମସ୍ତଙ୍କୁ ମାନୁଛି, କିନ୍ତୁ ଏଇ ଜିନିଷଟା କେତେବେଳେ କେବେ ହେବ, କିଏ ଭୁଲ କରୁଥିଲା ସେ ବାବଦକୁ ନିଜେ ଜାଣିପାରନ୍ତିନି। ଆମେ କ'ଣ କରନ୍ତି ନା ଜଣଙ୍କ କତିରୁ ପଇସା 5 ଟଙ୍କା ନେଇ ଆସନ୍ତି ଚୋରି କରିକି, କି ସେ ଅସୁବିଧାରେ ଥାଉ ନଥାଉ, କିନ୍ତୁ ତା ଚୋରି କରି ନେଇ ଆସିବା। କିନ୍ତୁ ଭଗବାନ ସେଇଠି ଦଣ୍ଡ ଦିଅନ୍ତିନି। ଯେ ପ୍ରୋବ୍ଲେମ୍ ହୁଏ କ'ଣ, ମେଡ଼ିକାଲ କିଛି ପ୍ରୋବ୍ଲେମ୍ ହୁଏ ସେବେ ନୁହେଁ, ଆଉ କିଛି ଦିନ ପରେ ତାଙ୍କ ଫ୍ୟାମିଲିର ପ୍ରୋବ୍ଲେମ୍ ହେବ, ତା ଯାଇକି ତାର ବି ହେଇପାରେ କିଛି ଖର୍ଚ୍ଚ ଯିବ, ମାନେ ଦଣ୍ଡ ଭୋଗିବେ, ସେଇ ଟାଇପ୍ର ହୁଏ। ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ଯିଏ ହେଉଛି କିଛି ଗୋଟେ ଚମତ୍କାର ହେଇକି ମାରିଦେବେ, ସେଇଟା ସବୁ ହୁଏନି।
ଯେ ମାରିଦେବେ, ଠାକୁର ତାକୁ ଜୀବନ ମାରିଦେବେ, ସେଟା କରିପାରିବେନି।
କିନ୍ତୁ ନିହାତି କିଛି ଦଣ୍ଡ ମିଳେ,
ଯାହାର ଯେତିକି ଆୟୁଷ ଥିବ ସେତିକି ପର୍ଯ୍ୟନ୍ତ ସେ ବଞ୍ଚିବ।
ବାସ୍। ଆଉ ଠାକୁରଙ୍କୁ ନେଇକି ଆମେ
ଠାକୁର ତ ଲେଖିକି ରଖିଛନ୍ତି ଏତିକି ବାଟ ସେ ଯିବ। ଆଉ ଠାକୁର ଚାହିଁଲେ ବି ଏଇସବୁ କ'ଣ କରିବେ, ମାରିଦେବେ, ସେ କିଛି ଦଣ୍ଡ ଦେଇପାରନ୍ତି।
ହଉ ହେଲା, ଆଉ ତମେ ସେ ଯେଉଁ ଲିଜା ମଜା କଲା ନା ନିହାତି କହନ୍ତି ଦଣ୍ଡ ଦେବେ 7 ଦିନ ଭିତରେ। ଠିକ୍ ଅଛି, ଯଦି ପ୍ରକୃତ ଭଲ ପାଇବା ଅଛି ଠାକୁରଙ୍କ ପ୍ରତି ଭଲ ପାଇବା ଥାଉ, କିନ୍ତୁ ଦଣ୍ଡ ଦେବେ, ହଉ ଠିକ୍ ଅଛି, ଦେଖିବା ଦଣ୍ଡ ଦଣ୍ଡ ଦେବେ ଏଟା କ'ଣଟା ଦେଖିବା, ସେଟା ତ ଦେଖିବା।
ସେଇଟା ଠିକଟା ନୁହେଁ।
ଦ୍ୱିତୀୟ କଥା, ତମ କଥାରେ କହିଦେଲେ ଏଠି ମାନେ ଭଗବାନ ଏଠି କରୋଡ଼ କରୋଡ଼ ଲୋକ କେତେ ଅଛନ୍ତି, ତମେ ଯାହା କହିଦେଲେ ସେଇଆ କରିଦେବେ। ଆଉ ଏଇଆ
ଆମେ କ'ଣ ଠାକୁରଙ୍କୁ ଦେଖିନୁ?
ଭଗବାନଙ୍କୁ ନେଇ ଆସୁଛନ୍ତି, ମାଆଙ୍କୁ ନେଇ ଆସୁଛନ୍ତି, ଏଇଟାକୁ ଆମେ ସେଇ ବାବଦରୁ କହିଲୁ ଯେ
ଆମେ ସେ ବାବଦକୁ କୁହନ୍ତୁନି, କାରଣ ଠାକୁର ତମେ ଆଣିଲ
ସେଇ ବାବଦକୁ କହିବାର କାରଣ କ'ଣ ବୁଝିବେ? ମୁଁ ବି କମେଣ୍ଟ ଗୋଟେ ଦେଖିଥିଲି, ସେ ଠାକୁର ନେଇ ଆଇଲେ, ଇଏ ନେଇ ଆଇଲେ, ଇଏ ନେଇ ଆଇଲେ, କଥାଟା ସତ କଥାଟା ସିଏ କହିଲେ, ଆଉ ଦଣ୍ଡ ବି ମିଳେ।
ନା, ସିଏ ଆଉ ଜଣେ କହିଲେ କ'ଣ କହନି, ଲିଜା ଦିଦି ନା ସେ କହିଲେ ହେଉଛି ଠାକୁରକୁ ନେଇ ଆସି ଯେମିତି ସେ ମିଛ କଥା ଗାଇଗଲା, ସେମିତି ସତ କଥା ଗାଉ, ସତ କଥା।
ତାପରେ ଆଉ ଗୋଟେ କଥା
ଆଉ ସେ ମିଛ କହିଲା ସତ କହିଲା ଆମେ ଜାଣିନୁ। ସେ ତାର ମିଛ କହୁଥିଲେ ସେ ଦଣ୍ଡ ପାଇବ, ତା ସତ କହୁଥିଲେ ସେ ଭଲ ରହିବ। ଆମେ ସେଥିରେ ଆଉ କିଛି କରିପାରିବୁନି।
ଆଉ ଦ୍ୱିତୀୟ କଥା, ଆଉ ବି କମେଣ୍ଟ ଲେଖିଛନ୍ତି ଫେରେ ଆମକୁ ବି, ମାନେ ତମେ କ'ଣ କ'ଣ କି ମା କି ସିଏ?
ରାମଚନ୍ଦ୍ର।
ହଁ, ରାମଚଣ୍ଡୀ ମା। ଆମର କ'ଣ ପ୍ରୋବ୍ଲେମ୍, ତମର ବି ପ୍ରୋବ୍ଲେମ୍ ହେବ। ତମେ ମିଛ କଥା କହୁଛ, ତମର ବି ପ୍ରୋବ୍ଲେମ୍ ହେବ। ଇଏ ବି ମାନେ କମେଣ୍ଟ ଦେଇଛନ୍ତି।
କମେଣ୍ଟ ଦେଇଛନ୍ତି। ମୁଁ କି ମୋର କିଛି ହବନି, କାହିଁକିନା ମୁଁ ଠିକରେ ଅଛି, ମୋର କିଛି ହବନି।
ଆରେ ଆମେ ସିମ୍ପଲଟା ଆମେ କହିଥିଲୁ କ'ଣ ନା ଆମେ ଡରିବା ଡରିକି ସେ ଭଗବାନ ଫଗବାନ ଡରିକି ଏସବୁ ବାବଦକୁ ଆମେ ହେଉଛି କରୁଛୁ ଭିଡ଼ିଓ, ସେ ସବୁ ନା ମାନେ ଇଏ ନୁହଁ। ଆମେ ହେଉଛି ସାଧାରଣତଃ ସେ କମେଣ୍ଟକୁ ନେଇକି ଆମେ କହୁଛୁ।
ସିଏ ନାଇଁ, ଆମେ ଡରୁନୁ କି ଦଣ୍ଡ ଦେଇଦେବେ।
ବହୁତ ବି
ଦଣ୍ଡ କ'ଣ, ଆମେ ଦଣ୍ଡ ଥିବ ଯଦି ଆମ ଭାଗ୍ୟରେ ଦଣ୍ଡ ପାଇମୁ।
ବାକି ବହୁତ ଭଲ
ଭିଡ଼ିଓ ଭଲ ଦଉଛନ୍ତି କମେଣ୍ଟ, ଆଉ ଜଣେ ଜଣେ ବହୁତ ବାଜେ ରକମର କମେଣ୍ଟ ଦଉଛନ୍ତି।
ସେଇଥିପାଇଁ ସେ ବାବଦକୁ ପୁଣି ଥରେ ଆମେ ଭିଡ଼ିଓ ବନେଇଥିଲୁ। ଆଉ
ଯୋଉମାନେ ଦଉଛନ୍ତି ସେମାନେ କ'ଣ ତାଙ୍କର କ'ଣ ଏଇଟା ଲେଖିବା ଡେଲିଟା ହଉଛି ଅଭ୍ୟାସ ସେ ଡେଲି ସେଇ ଯୋଉମାନେ ଦଉଛନ୍ତି ଦେଖୁଛି ସେ ସବୁବେଳେ ଗୋଟେ ଯୋଉ ଆରେ ଯୋଉ ଟପିକ୍ ଉପରେ ଆମେ ଛାଡୁଛୁ ସେଇ ଟପିକ୍ ଉପରେ ମାନେ କମେଣ୍ଟ ଦିଅ।
ନାଇଁ ନାଇଁ, ତାର କାରଣଟା
ଆମ ଘର ଦେଖିନୁ, ଆମ ଘର ତମକୁ ଭଲ ଲାଗିଲା କି ନାହିଁ ନା କୁହ। ପୁଣି ସେଇ ଟପିକ୍ ଉପରେ ଲିଜା ଭଲ ଇଏ ସିଏ। ଆରେ ଆମେ ଯୋଉ ଟପିକ୍ ଦେଖୁ ତାକୁ ତୁମେ ଦେଖ।
ଆମେ ସେଟାକୁ ଛାଡ଼ି ଦଉଛୁ ବା, ସିଏ ଅଲରେଡ଼ି ସିଏ ତାର ଭୁଲ ମାଗି ନେଲା।
ଯୋଉ ଟପିକ୍ ଉପରେ ଆମେ ଛାଡ଼ିନୁ ସେଇ ଟପିକ୍ ଉପରେ ଛାଡ଼ ତୁମେ କଥାକୁ। ତୁମେ ତାପରେ ଆଉ ଗୋଟେ ଟପିକ୍ ଉପରେ କ'ଣ ପାଇଁ ସେ କଥାକୁ ପକଉଛ? ପୁରୁଣା ଭିଡ଼ିଓରେ ବି ସେମିତି, ଆମେ ତ ଯୋଉଠୁ ଷ୍ଟାର୍ଟ କରୁଛୁ ସେଇ ଭିଡ଼ିଓରୁ କହୁନୁ, ପୁରୁଣା ଭିଡ଼ିଓରେ ବି କମେଣ୍ଟ ଦଉଛ।
ବାକି ଆଉ ଗୋଟେ କ'ଣ ତା ନାଁ ଅଛି, ତା କି ମହାପାତ୍ର ସେ, ହଁ, ସବିତା ମହାପାତ୍ର।
କିଏ କ'ଣ ଅଛି?
ନାଇଁ, କିଛି ହେଇନାହିଁ। ସେ ସବିତା ମହାପାତ୍ର ସେ ଗୋଟେ ଭିଡ଼ିଓ ବନେଇଥିଲେ, ଦେଖିଥିଲି। ସେ ବି ସେଇ କଥା, ମାନେ ସେ ସଙ୍ଗୀତାକୁ ମୁଟି ଗାଳି ହେନ୍ ଟେନ୍ ଦୁନିଆ ସେ ବାବଦକୁ ବି କହୁଛନ୍ତି।
ନା, ସିଏ ଦେଇନାହାନ୍ତି।
କିଏ ଦେଉନାହାନ୍ତି? ସିଏ ଦେଇନାହାନ୍ତି, ଅନ୍ୟମାନେ ତାକୁ କମେଣ୍ଟ କମେଣ୍ଟ ଦଉଛନ୍ତି।
ଅନ୍ୟମାନେ ଆରେ ସିଏ ମୋଟା ହେଲା ତମ ଖାଇବାରୁ ସେ ମୋଟା ହେଇନି।
ତା ସ୍ୱାମୀ ତାକୁ ଖାଇ ଦଉଛି, ସେ ମୋଟା ହଉଛି।
ତାକୁ ତା ସ୍ୱାମୀ ଖାଇଦେଉଥିଲା, ସିଏ ମୋଟା ହେଲା।
ମୋଟା ହେଲା।
ତମର ଅସୁବିଧାଟା କଣ ନା ତାକୁ ତୁମେ ନେଇ ତମ ଖଟ ଉପରେ ଜାଗା ଦଉଛ ଶୋଇତେ।
ତମେ ଖାଉନ, ତମେ ବି ସେଇରକମ ହେଇଗନ, ପ୍ରୋବ୍ଲେମ କଣ ହଉଛି?
ମିଳୁନି ଯଦି ତୁମେ ସେୟା ଖାଇଦିଅ ନା, ତାକୁ କମେଣ୍ଟରେ ପଚାରୁନ କ'ଣ ଖାଉଛି ସେ, ତମେ ଖାଆନ୍ତ ମୋଟି ହେଇଯାଉଛ ଇଏ। ଆରେ ସିଏ ତା ଜାଗାରେ ସିଏ ମୋଟି, ତା ସ୍ୱାମୀ ତାକୁ ଦଉଛି, ସେ ଖାଉଛି, ତୁମେ ନେଇକି ସବୁ ଦଉଛ କି?
କ'ଣ ଗୁଠୁଣି ହାତୀ।
ଚୁରୁଣି ଗୁଠୁଣି ହାତୀ, ଗୁଠୁଣି ହାତୀ। ସିଏ ତା ଜାଗା ସେ ହାତୀ ହେନେ ତା ଜାଗା ତା ସ୍ୱାମୀ ତାକୁ ରଖିବ ନା ତୁମେ ସବୁ ଆଣି ରଖିବ ନା କଣ?
ନା, ସେ ତମ ଘର ପାଖରେ ଖାଉଛି ବସିକି, ତମ ଘର ଖାଇଦଉଛି ତ ସେଥିପାଇଁ ତମ ପ୍ରୋବ୍ଲେମ ହେଉଛି। ତାର ଯାହା ହେଲା ତା ବିଷୟରେ ତମେ ଚଲେଇଛ।
ସଙ୍ଗୀତା ଭଲ ବୋଲି ମୁଁ କହୁନି, ସଙ୍ଗୀତାର କିଛି ଗୁଣ ଖରାପ ଅଛି, କିଛି ଗୁଣ ଭଲ ଅଛି। ତୁମେ ଯେତିକି ଆକାର କହୁଛ ସିଏ ସେତିକି ଖରାପ ନୁହେଁ। ମୁଁ ତାକୁ ଚିହ୍ନିବା
ନାଇଁ ନାଇଁ, ସେ ସବିତା ମହାପାତ୍ର ସିଏ ତ ସିଏ ବି ସେଇ ସତ କଥାଟା କହୁଛି ନା। ସିଏ ଆଉ ତ ମାନେ ଆଉ ତ କିଛି ଆଲୋଚନା କରୁନି।
ସିଏ ବି ସେଇ ସତ କଥା ଶୁଣ, କେହି ଆଲୋଚନା କିଛି କରୁନୁ ଆମେ, କମେଣ୍ଟ ମାଧ୍ୟମ କମେଣ୍ଟକୁ ନେଇ ଆମେ କଥା କହୁଛୁ।
କମେଣ୍ଟ
ସେ ଟପିକ ଆମେ ବନ୍ଦ କରିଦେଇଛୁ।
ଆଉ ଦ୍ୱିତୀୟ କଥା ହଉଛି ଏଇଟା କିନ୍ତୁ ମୁଁ ମାନିବି ଗୋଟେ ଜିନିଷ ହେଲା, ଏଇ ଯୋଉ ଆମର
ଆଉ ସଙ୍ଗୀତା ବି ସଙ୍ଗୀତାକୁ ସଙ୍ଗୀତା କହିଛି 7 ଦିନ ପରେ ଆସିବ।
ଭିଡ଼ିଓଟି ଡ୍ରପ୍ କରିଥିଲୁ, କି ଜଣେ ଆସିଥିଲେ ସେଥିପାଇଁ
ଡାକିଥିଲେ, ସେଥିପାଇଁ ଲାଇନ୍ ବିଲ୍ ବାଲା ଆସିଥିଲେ।
ଆଉ ବାକି ରହିଲା 7 ଦିନ, 7 ଦିନ ଆମର ହେଉଛି କହିଥିଲେ ହେଉଛି।
କଥା କହୁଥିଲୁ। ଲିଜା 7 ଦିନ କଥା କହିଥିଲା, ଆଉ ସଙ୍ଗୀତା ବି ତାକୁ 7 ଦିନ ନେଇଛି।
ବାବା ଅନେଇ ଦେଖ, ଅନେଇ ଦେଖ।
7 ଦିନ ପରେ ତାର ସେ ପୁଣି ସେ କଥା କ'ଣ କହିବ ତାର ଆପଣମାନେ ଦେଖନ୍ତୁ। ହଁ, ଆଉ ଜଣେ କମେଣ୍ଟ ଦେଇଥିଲେ କ'ଣ, ଲିଜା ଦିଦି ଭଳିଆ ହବାକୁ ଚେଷ୍ଟା କରନି।
ଆଉ ଲିଜା ଦିଦି
ଲିଜା ଦିଦି କ'ଣ ମିନିଷ୍ଟର ହେଇଗଲା କି? ତାକୁ ଆମେ ମିନିଷ୍ଟର ଜାଗା ଠିଆ ହେଇଛି ନା କ'ଣ ମିନିଷ୍ଟର ହମୁ ଆମେ ତା ଭଳିଆ?
ସିଏ ଜଣେ ସେ ୟୁଟ୍ୟୁବର।
ସିଏ ଯେମିତି ୟୁଟ୍ୟୁବରୁ ନହେଲେ ଟିକଟକରୁ ଆଗେଇଛି, ୟୁଟ୍ୟୁବରୁ ଆଗେଇଛି, ସେମିତି ଲୋକ କେତେ ଫେମସ୍ ହଉଛନ୍ତି। ତା ପୁଣି କଣ ସମସ୍ତ ହଉଛି ସମସ୍ତଙ୍କ ଭଳିଆ ହେଇଯିବେ ନା କଣ?
ସେମାନେ ତାଙ୍କ ଭଳି କ'ଣ
ତାଠୁ ତ ସେ ବଡ଼ ବଡ଼ ଅଛନ୍ତି, ସେ କଣ ତା ଭଳିଆ ହେଇଯିବ ନା ତା ପୁଣି?
ସିଏ ବି ତା ମେହନତ ଜାରି ରଖିଛି, ଆମେ ବି ଆମ ମେହନତ ଜାରି, ତମେମାନେ ବି ତମ ମେହନତ ଜାରି ରଖ। ତା ଭଳିଆ ହେଇଯିବନି ସେ ମଣିଷ ନା ସେ ଆଉ କ'ଣ ଆଉ କିଛି ନା ତା ଭଳିଆ ହେଇପାରିବନି କ'ଣ?
ତା ଭଳିଆ ହେଇଯିବ,
ସେଦିନ ଯୋଉ ଠାକୁର ଧରି କହିଦେଲା ଭଳିଆ ଯେମିତି, ଆଉ ସିଏ କ'ଣ ତା
ଆମେ ମୁଁ ସେ ସବୁ କରିପାରିବିନି।
କ'ଣ ସାନ ଭଉଣୀ ନା ତା ସାନ ବଡ଼ ଭଉଣୀ ହବ ନା ସେ ତା ସେ ନା ସାନ ତା ବଡ଼ ଭଉଣୀ, ତା ଭଳିଆ ଆମେ ଭଗବାନ ଭଳିଆ ହେଇପାରିବୁନି, ସେଟା ତ କେହି ତ ହେଇପାରିବେନି। ଆଉ ସେମିତି
ମୋ ବାବା ବି ହସିଲାଣି ଲାଷ୍ଟ କଥା ଶୁଣିକି ସବୁ।
ତା ଭଳିଆ ହେଇ ତା ଭଳିଆ ମୁଁ କରିପାରିବିନି। ସେ ଯୋଉ ଫଟୋ ମଟ ଆଣିକି, ସେ ବିନା ଠାକୁରକୁ ଆଣିକି ବସେଇକି, ଆମର ସେସବୁ ହବ।
ଆଉ ଗୋଟେ କମେଣ୍ଟ କ'ଣ କହୁଥିଲେ?
ତା ଭଳିଆ ହବନି। କି ମୁଁ ତା ଭଳିଆ ଏତେ ଇଏ।
ଆଉ ଗୋଟେ ମଣିଷ ନା କ'ଣ ଗୋଟେ କହନି? କ'ଣ ଗୋଟେ କହିଲେ?
କହିଲେ ମଣିଷ ମାନେ, ଆରେ ଆମେ ମଣିଷ କାହାକୁ କହୁଛନ୍ତି? ମାନେ ଯେଉଁମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ସେମାନେ ମଣିଷ ନହେଲେ ପଶୁ, ଏଇ କଥା କହୁଥିବେ। ଆରେ ଯେ ଆମେ କ'ଣ କହିଥିଲୁ? ତାଙ୍କ ଭିଡ଼ିଓରୁ ଯିଏ ବୁଝିପାରିବ, ଦୁଇ ଜଣ ଭିଡ଼ିଓ ଦେଖି ଯିଏ ବୁଝିପାରିବ ସେ ଠିକ୍ ମଣିଷ ମୁଁ କହିଥିଲି। ତା ପ୍ରୁଫ୍ ତମ ଆଗରେ ଅଛି। ଯଦି ପ୍ରୁଫ୍ ତୁମେ ନିଜେ ଆଖିରେ ଦେଖୁଛ, ତାହେଲେ ସେଇଟା। ମୁଁ ସମସ୍ତଙ୍କୁ ତ ଅମଣିଷ କହିନଥିଲି କି ପଶୁ କହିନଥିଲି। ମୁଁ ଲେଖି କ'ଣ ରଖିଛି ନା ଯେଉଁମାନେ ମାନେ ଦେଖୁଛ ସମସ୍ତେ ପଶୁ ବୋଲି? ମୁଁ ତ ସମସ୍ତଙ୍କୁ ପଶୁ କହିନଥିଲି।
ବଦମାସ ବସି ବସି।
ଆଉ କେତେ ସାରା କମେଣ୍ଟ ଆଇଛି, ମାନେ ବିରକ୍ତ ଅତି ବିରକ୍ତିଆ କମେଣ୍ଟ ଆସିଛି, ଯୋଉଥିପାଇଁ ବାଧ୍ୟ ହେଇକି ତୁ କ'ଣ ବେ ବେ ପର୍ଯ୍ୟନ୍ତ ବି ମୁଁ କଥା ହେଇଯିବି।
ଆଉ ବାକି
ମୁଁ କାହାକୁ ଡରେନି। କୋଉ ମିନିଷ୍ଟର ଆଇନି ବି ମୁଁ ତାକୁ ଡରିବିନି, ମୁଁ ଯଦି ଠିକ୍ରେ ଥିବି। ଖାଇଦେ।
ପୁଅ ବଦମାସ କରୁଛି। ଗୋଟେ ମିନିଟ୍। ହଁ, ଆଉ ବାକି କଥା କ'ଣ କହିବି? ଇଏ ତ ଟୋଟାଲ୍ ଡରିବନି ମିନିଷ୍ଟର କ'ଣ, ମୋଦି ତା ବଡ଼ ବାପା ଭାଇକି ବି ଡରିବନି। ଆଉ ବାକି ଆଗକୁ କ'ଣ କହୁଛ କୁହନ୍ତୁ ହେଲା।
ମୁଁ ମିନିଷ୍ଟର ବାପା ଆଇନେ ବି ମୁଁ ଡରିବି ନାହିଁ, ମୁଁ ଯଦି ଠିକ୍ରେ ଥିବି। ଆଉ ଯଦି ଇଏ ଥିବେ, ମିନିଷ୍ଟରକୁ ବି ମାରିକି ମୁଁ ଗଡ଼େଇ ପକେଇବି। ମିନିଷ୍ଟର ଫିନିଷ୍ଟର ମୁଁ କାହାକୁ ଡରିବିନି, କାଇଁ ମୁଁ ଠିକ୍ରେ ଅଛି। ମାନେ ମିନିଷ୍ଟର କ'ଣ, ତା ବାପା ଆଇନେ ବି ସେ ମୋଠୁ ମାଡ଼ ଖାଇକି ଯିବ।
ସେଇଟା ବେଶୀ ଆଲୋଚନା ଏ ବାବଦକୁ କରିବା ଆବଶ୍ୟକ ନାହିଁ। ଆଉ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଯେଉଁମାନେ ଦେଖୁଥିବେ ନୂଆ।
ଦୁନିଆରେ ମୁଁ କାହାକୁ ଡରେନି। କାହାକୁ ଡରେନି ଜୀବନ, ଜଣକୁ ଡରେ, ସିଏ ଏଇ ବ୍ୟକ୍ତି ଜଣକୁ ଟିକେ ଡରେ, ନହେଲେ ମୋ ଜୀବନରେ ମୁଁ କାହାକୁ ଡରେନି। ବାପା କଣ, ମୋ ବାପା ପୁଲିସ ଫାଲିସ, କାହାକୁ ମୁଁ ପୁଲିସ ବି ଡରେନି। ମୋ ଆଖି ଆଗରେ ସେ ଯଦି କାହାକୁ ମାରୁଥିବେ, ପିଟୁଥିବେ।
ଆଉ କ'ଣ କହିବା ସେ ବାବଦକୁ ଆମେ ଏବେ ଟପିକ୍ ବନ୍ଦ କରିଦେଉଛୁ।
ମୁଁ ପୁଲିସଟା ହେଇଦିନେ ଯାଇକି ସମସ୍ତେ ଟାଣି ଆଣିଥାନ୍ତି, ଘୋଷାରି।
ଆମକୁ ଆଉ ସେମିତି କମେଣ୍ଟ ଦିଅନ୍ତୁନି ଯାହାକି ଆମେ ହେଉଛି ପୁଣି ସେଇ topic କରିବୁ।
ବିରକ୍ତି ଆଇକି ପୁଣି ସେଇ ଟପିକ୍ ଉପରେ କରିମୁ। ମତେ ବିରକ୍ତ ନାହିଁ, ସେ ଟପିକ୍ ମୋ ମୁଣ୍ଡ ବିନ୍ଧିଲାଣି ସେ କଥା ଶୁଣି।
ଦେଖିବ, 7 ଦିନ ହେଲା ପରେ କେତେ ଦିନ ତାର କେତେ ତାରିଖ କ'ଣ ପଡ଼ୁଥିବ? କ'ଣ ତମ ଡେଟ୍ ତ ପରଫେକ୍ଟ ମନେ ରଖୁଛ ସବୁ, ମାନେ ଲେଡ଼ିସ୍ ସମସ୍ତେ ଡେଟ୍ ପରଫେକ୍ଟ ମନେ ରଖନ୍ତି ସବୁ, ମାନେ ଏଇ ଝଗଡ଼ା ଝାଣ୍ଟିରେ।
25 ତାରିଖ, 25 ତାରିଖ ପଡ଼େ। ଝଗଡ଼ା।
ଖରାପ ଭାବିବେନି। ଆଉ ହେଉଛି 25 ତାରିଖ ପରେ ପୁଣି ଦେଖ ଭିଡ଼ିଓ, ନିହାତି କିଛି ନା କିଛି କେଉଁଠି ପଡ଼ିବ। ୟା ପରେ ବୋଧେ ସାୟଦ ସେମାନଙ୍କର ପୁଣି ଝଗଡ଼ା ଝାଣ୍ଟି ହେଇପାରେ।
ମୁଁ ଗୋଟେ କାମ କରିମି, ତାପରେ କାନର ଏଇପଟରେ ଦିଟା ବିଣ୍ଡା ଦେଇଦେମି ନା, ଆଖି ତ ଦେଖାହବ, ବିଣ୍ଡା କଣ ଦେନେ କଣ ହବ?
ନା ନା, ସେମାନେ ଝଗଡ଼ା, ତୁ ବି ଝଗଡ଼ା ନଗିବୁ ଆଉ ଛାଡ଼ିବୁ ତ।
ମୁଁ କଣ ହଉଛି, କଜିଆ କରିବା ଝଗଡ଼ା କରି ମୋ ବାବୁ ତ ଫୁଲ କଥା ଅଛି ନା, ମୁଁ ତ କାହାକୁ ଛାଡ଼ିବିନି ଆଉ ଫାଇନାଲ।
କମେଣ୍ଟରେ ବି ସେମିତି ଯିଏ କୁହନ୍ତୁନି।
କମେଣ୍ଟ ଦିଅନ୍ତୁନି, ମାନେ ଖରାପ କମେଣ୍ଟ। ମୁଁ ଯୋଉ ଟପିକରେ ନେଇ ଛାଡୁଛି, ମାନେ ଯୋଉ ବ୍ଲଗ ଛାଡୁଛି, ମାନେ ଧର ଆଜି ଘର ମୋ ବାବଦକୁ କି ମୁଁ ରୋଷେଇ ମାନେ ମୁଁ ଯୋଉ ବାବଦକୁ ଛାଡୁଛି, ସେଇ ବାବଦକୁ କମେଣ୍ଟ ଦିଅନ୍ତୁ କି ତରକାରୀଟେ ଛାଡ଼ିଛି, ତରକାରୀଟା ଏଇଟା ଭଲ ହେଇନି ଲେଖିପାରନ୍ତି ସେଠି।
ସେ ବାବଦକୁ ଛାଡ଼ିକି ଲକ୍ଷ୍ୟ କରନ୍ତୁ।
କିନ୍ତୁ ସେଠି ଲିଜା ଦିଦି କି ଖରାପ କହୁଛ, ଲିଜା ଦିଦି, ଆରେ ସେଟା ଆମେ ଛାଡ଼ି ଦେଇଛୁ, ତୁମେ ସବୁ ସେଇଟାକୁ ଆଉ ଥରେ ଆଣୁଛ।
ଉଖାଡ଼ୁଛ।
ଆମେ ଆଣୁନୁ।
ଉଖାଡ଼ିକି କ'ଣ ନା ଆମେ ହେଉଛି ଖରାପ ଆଉ ତମେ ସବୁ ଭଲ। ଏ ଯେଉଁ ଲାଷ୍ଟ ଟାଇମ୍ ତା ଭିଡ଼ିଓ କରାହେଇଥିଲା, ତା ନାଁ କ'ଣ?
ସେ ଛାଡ଼।
ହଁ, ତ ସେ ବାବଦକୁ ସେ ଛାଡ଼ି ଦିଆଯାଇଛି। ସେ କଲା ବୋଲିକି ଆମେ କହିଲୁ, ନହେଲେ ତା ପୂର୍ବରୁ ତ କହିନଥିଲୁ।
ତାକୁ ଆମେ ମୁଁ କେବେ ଆଣିନଥାନ୍ତି। ସେ ମୋ ମାନେ ଥମ୍ବନେଲ୍ ୟୁଜ୍ କରି କହିଲା ବୋଲି ମୁଁ ତାକୁ ଆଣିଥିଲି ଏଠି।
ଯୋଉ କହିଲା ତ ଭଲ କିଛି କହିଲା ନା।
ଯଦି ନ ଆଣିଥାନ୍ତା, ମୋ ଥମ୍ବନେଲ୍ ୟୁଜ୍ ନ କରିଥାନ୍ତା କି ମୋ ବାବଦକୁ ମୋ ନାଁ ନେଇ କହିଥାନ୍ତା, ମୁଁ କିଛି କହିଥାନ୍ତିନି ତାକୁ।
ନା, ଥମ୍ବନେଲ୍ ଆଣିଲା ଠିକ୍ ଅଛି, ଥମ୍ବନେଲ୍ ରଖିଲା ଠିକ୍ ଅଛି। କିନ୍ତୁ ଭଲ, କିନ୍ତୁ ଏ ଯୋଉ ମାନେ ଆମମାନେ ବି କାହିଁକି କହୁଛନ୍ତି ଜାଣିପାରୁଛୁ ନା?
ଭଲ କହ। ମୁଁ କୋଉ ଆକାଶରୁ ଓହ୍ଲେଇ
ସେ ବାବଦକୁ ଯୋଉ ଯେମିତି ଭିଡ଼ିଓ କଲୁ ନା, ସେମାନଙ୍କୁ ଯେମିତି ଏମାନଙ୍କୁ ନେଇକି ବି ତାଙ୍କ ଭିଡ଼ିଓ ନା ଗୋଟେ ଭିଡ଼ିଓ ବନେଇନେ ସେମାନଙ୍କୁ ଭଲ ଲାଗିବ ଏବଂ ତାଙ୍କର ଭଲ ଲାଗିବ ଆସିବ, ତାଙ୍କୁ କିଛି ଲୋକ ଦେଖିବେ, ଚିହ୍ନିବେ।
ଭଲ ଲାଗିଯିବ ଏଇସବୁ ଆଉ।
ସେଇଥିପାଇଁ ମୁଁ କାହା ନାଁ ବି ଇଏ କରୁନାହିଁ।
ସମସ୍ତେ ଏଠି ପଇସା ପାଇବା ପାଇଁ ଭିଡ଼ିଓ କରୁଛନ୍ତି, ସେ ଲିଜା ହଉ, ସେ ଜାଣି ଯିଏ ହଉ। ୟୁଟ୍ୟୁବ କିଛି ଦଉଛି, ମାନେ ଯୋଉମାନେ ହୋମ ମାନେ ଘରେ ରହୁଛନ୍ତି ସ୍ତ୍ରୀ ଲୋକ, ତାଙ୍କୁ କିଛି ଦଉଛି, ତା ବୋଲି ସମସ୍ତେ ଏଇଆକୁ ନେଇକି ଚଲେଇଥିବ ନା ଧନ୍ଦା? କଣ ହେଇଛି? ତୁ ଟିକେ ଗାଳି ଦେନି।
ଝଗଡ଼ା।
ତୁ ଟିକେ ଗାଳି ଦେ।
ଏଇଠି, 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 ଏଇଠି।
କଣ କଣ ମୋ ମାମା ନାଁରେ କଣ କହୁଛ? ସମସ୍ତଙ୍କୁ ଉପାଡ଼ି ଆଣିବେ, ସେ ଚୁଟି ଉପାଡ଼ି ଆଣିବେ ସବୁ। କଣ ମୋ ଦିଟା ନୂଆ ଦାନ୍ତ ଉଠିଛି, ମୁନିଆ ମୁନିଆ ଫୁଟେଇ ଦେବି ସମସ୍ତଙ୍କୁ।
ସିଏ
ନାକଟାକୁ ଛିଡ଼େଇ, ଏଇ ନାକଟାକୁ କାଟିକି ଖାଇଦିଅ। ଆଜିର ଭିଡ଼ିଓ ଏଇଠି ରଖୁଛୁ। ଆଉ ସେ ଟପିକ୍ ଉପରେ ଆମେ କିଛି ଆଉ ଆଲୋଚନା କରିବୁନୁ। କମେଣ୍ଟ ଯଦି ୟା ପରେ ମୁଁ ଆସେ କହୁଛି, ଭଲରେ କହୁଛି, ଯଦି ୟା ବି ପରେ ଯଦି ଦେଖିଲି କୌଣସି ଖରାପ କମେଣ୍ଟ ଆସିଛି, ସେ ଲିଜା ବାବଦୁ ମୋ ପାଖକୁ ପୁଣି କମେଣ୍ଟ ଆସିଛି, ମୁଁ ସତ କହୁଛି, ୟା ବାବଦୁ ଯେମିତି ଭିଡ଼ିଓ କରିମି କେବେ କେହି ଶୁଣିନଥିବେ, ସେ କାନ ଦେଇପାରି ଶୁଣିପାରିବେନି କଥାକୁ। ମୁଁ କହିଦେଉଛି ଆଗତୁରିକା।
ସେ ଠିକ୍ କହିଲା, ଏଇଟା ପକ୍କା ବି ସତ କଥା ମାନେ।
ମାନେ ଅତି ଚିଡ଼ା ହେଲା ପରେ ମଣିଷ କ'ଣ କରେ ଆପଣମାନେ ଭଲ ଭାବେ ଜାଣିଥିବେ। ଏଇଠି ପୁଣି କହିବେ ଯେ ମଣିଷ ଆମ ସମସ୍ତେ ମଣିଷ ମଣିଷ କହିଲ ବୋଲି। ୟାପରେ ଲାଷ୍ଟ ମୁଁ ଏଇଟା କରୁଛି। ୟାପରେ ଯଦି ମୁଁ ଦେଖିଲି ଆଉ ଗୋଟେ କେଉଁ ଭିଡ଼ିଓରେ ଏମିତି ମାନେ କମେଣ୍ଟ ଆସିଲା, ତାପରେ ମୁଁ ଯାହା ପାରିବି ତାହା କରିବି। ମୋତେ ସେ ବାବଦକୁ ଯେମିତି ଆଉ ଆପଣ କିଛି ନ କୁହନ୍ତି। ସେଣି ତୁମେ ଯାହା କହୁଛ କୁହ, ମେନ ଶିଖେ ମୂର୍ଖ ଛୁଆ, ଯାହା କହିନେ ବି ମୋର କିଛି ଫରକ ପଡ଼ିବନି। ମୁଁ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓରେ ମୁଁ ଠିକ୍ ନାଗୁଥିମି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ।
ଠିକ୍ କଥା ଗୁଡ଼ା କୁହାହେଉଛି, ତାହେଲେ ଜାଣିପାରୁଥିବେ ଯଦି ଠିକ୍ କଥା ଲାଗୁ କହୁଛନ୍ତି।
ଆଉ କମେଣ୍ଟ ଭଲ କମେଣ୍ଟ ଯଦି ଦିଅନ୍ତୁ ଦିଅନ୍ତୁ, ନହେଲେ ଯାହାକୁ ଯାହାକୁ ଆମେ ନେଇ କହୁଛୁ ତାଙ୍କ ବିଷୟରେ କିଛି କରିକି ପଠାନ୍ତୁ। ଆଉ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରୁଛୁ।
ଯେଉଁମାନେ ନୂଆ ଅଛନ୍ତି,
ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଏ ବଦମାସ କଲାଣି। ଏଇଠୁ ଭିଡ଼ିଓଟି ରହିଛି, ରଖୁଛୁ। କହିଦିନି ବାଏ।
ବାଏ।
କହିନି ବାଏ।
ବାଏ କହିଦେନି।
Bye bye.
ସେ କହିବନି।